ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତମ। ଆଜି 5th May, day 2। ଆଜି ମୁଁ ଯାଉଛି ଜମ୍ମୁରୁ ଦିଲ୍ଲୀ। ଏବେ ତ ମୋର ଚେକ୍ ଆଉଟ୍ ସରିଗଲା, ରୁମ୍ ଛାଡ଼ୁଛି ଏବେ। ଏବେ ଯାଉଛି ଜମ୍ମୁରୁ ଦିଲ୍ଲୀ। ଚାଲନ୍ତୁ ମୋ ସହ। ଏବେ ମୁଁ ଯାଉଛି, ଡରମିଟରୀ ଛାଡ଼ିଲି। ଡରମିଟରୀ ଛାଡ଼ିଲି, ଏବେ ମୁଁ ଯାଉଛି ଷ୍ଟେସନ। ଦେଖିପାରୁଥିବେ, ଏଇ ବିଲ୍ଡିଂଟା ଥିଲା ଡରମିଟରୀ। ଏଇଟା ହେଉଛି ଆକ୍ଚୁଆଲି ସରସ୍ୱତୀ ଧାମ। ଏଇଠି ରହିଲି 2 ଦିନ। ଏବେ ମୁଁ ରେଲୱେ ଷ୍ଟେସନରେ ଯାଉଛି। ଏଇଟା ମେନ୍ ରୋଡ଼ଟା ରେଲୱେ ଷ୍ଟେସନର। ଏଇଟା ସେଇ ବୈଷ୍ଣବ ଦେବୀ ଧାମର ରସ ରେଷ୍ଟୁରାଣ୍ଟ। ଏପଟେ ଚାଟ୍ ସେକ୍ସନ୍, ସେପଟେ ଚା, ଭିତରେ ରେଷ୍ଟୁରାଣ୍ଟ। ଦେଖ, ସେଠି ରୋଡ଼ ସାଇଡ଼ରେ
ମଉସା ଆଲୁ ଟିକି ଛାଣୁଛନ୍ତି। ଏଇଟା ଆକ୍ଚୁଆଲି ଜମ୍ମୁର ରେଲୱେ ଷ୍ଟେସନ ପାଖ ବୈଷ୍ଣବ ଦେବୀ ଧାମ ଯେଉଁ ପାଚେରୀ ସାଇଡ଼ରେ। ବହୁତ ଟେଷ୍ଟି ଥିଲା ସମୋସା ଆଉ ଆଲୁ ଟିକି। ପର୍ ପିସ୍ 10 ଟଙ୍କା। ତା ସହ ଲଙ୍କା ଚଟଣି ଆଉ ମିଠା ଚଟଣି ଦିଆହେଉଥିଲା। ଆପଣ ବି ଆସିକି ଟ୍ରାଏ କରନ୍ତୁ।
ସେଇଠି ଖାଇଲି ସମୋସା ଆଉ ଆଲୁ ଟିକା। ଏବେ ଷ୍ଟେସନ ଯାଉଛି। ଆପଣ ଏଠିକି ଦେଖିପାରୁଥିବେ, ଜମ୍ମୁ ତବି ରେଲୱେ ଷ୍ଟେସନ ପ୍ରବେଶ ଲେଖା ହେଇଛି ହିନ୍ଦୀରେ, ଇଂଲିଶରେ ବି ସେପଟେ ଲେଖା ହେଇଛି ଜାମ୍ମୁ ତାଇ ରେଲୱେ ଷ୍ଟେସନ ଏଣ୍ଟ୍ରି। ମୁଁ ତ ଏବେ ଜାମ୍ମୁ ତାଇ ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ କେତେ ଭିଡ଼ ଏପଟେ, କେତେ ଭିଡ଼ ଅଛନ୍ତି। ଏଠି ଲାଗିଛି କୋଲକାତା ଜମ୍ମୁ ତାଇ ଏକ୍ସପ୍ରେସ୍, ଇଏ ଏବେ ଛାଡ଼ିବ।
ଆପଣ ଦେଖିପାରୁଥିବେ, ଏଇ ଟ୍ରେନଟି ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଲାଗିବ, ଉତ୍ତର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍। ମୁଁ ଏଇ ଟ୍ରେନରେ ଏବେ ଦିଲ୍ଲୀ ଯିବି।
ମୋର ଏଇ B5 ବଗିରେ ସିଟ୍ ହେଇଛି। B5ର 16 ନମ୍ବର ସିଟ୍, ସାଇଡ୍ ଅପର। ମୁଁ ଏବେ ଏଣ୍ଟ୍ରି କରୁଛି।
ଏଇଟା ମୋ ସିଟ୍। ତକିଆ ଗୋଟେ ମିଳିଛି, ବେଡ଼ସିଟ୍ ଏଟା ଗୋଟେ, ଏଠି ଦୁଇଟା ବେଡ଼ସିଟ୍, ତିନିଟା ଏବଂ ବ୍ଲାଙ୍କେଟ୍ ଗୋଟେ ମିଳିଛି। ଏଇଟା ସାଇଡ୍ ଅପର ସିଟ୍। ଏବେ ଶୋଇଯିବା।
ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ତ ମୋ ଜର୍ଣ୍ଣିର ଡେ 3। ଏବେ ତ ଯାଉଛୁ ନ୍ୟୁ ଦିଲ୍ଲୀ। ଟ୍ରେନ୍ ଯେଉଁ ରୁଟ୍ରେ ଯିବା କଥା ଟ୍ରେନ୍ ଡାଇଭର୍ଟ ହେଇଯାଇଛି ଲୁଧିଆନାରୁ। ଆମେ ଗୋଟେ ଏବେ ଅଲଗା ରୁଟ୍ରେ ଯାଉଛୁ। ଦିଲ୍ଲୀ ପହଞ୍ଚିବା ପାଇଁ ଆଉ କମ୍ ସେ କମ୍ 3-4 ଘଣ୍ଟା ଲାଗିଯିବ। ଦେଖାଯାଉ କ'ଣ ହେଉଛି।
ଏବେ ତ ଆମେ ଦିଲ୍ଲୀ ପହଞ୍ଚିବୁ ଆଉ ଟିକେ ପରେ। ଟ୍ରେନ୍ ଡାଇଭର୍ଟ ହେବାରୁ ବହୁତ ଲେଟ୍ ହେଲା। ଏବେ 5 ଘଣ୍ଟା ଡିଲେରେ ଟ୍ରେନ୍ ଚାଲିଛି। ଟ୍ରେନ୍ ପହଞ୍ଚିବା କଥା 7ଟାରେ, ଟାଇମ୍ ହେଲାଣି 12ଟା। ଇରିଟେଟ୍ ଲାଗିଲାଣି, କ'ଣ କରିବା। ଏପଟେ ଆମ ଓଡ଼ିଶାରୁ ଆସିଥିଲେ ବୁଲିବା ପାଇଁ ଏମାନେ, ଦେଖିପାରୁଥିବେ।
ଏ ଟ୍ରେନରେ କେତେ ଜୋତା ଫିଟେଇନ ତମେ ଆଣିକି ଯିବ କହିଲ? ଏ ଜୋତାକୁ ପୁଣି ଗୋଟେ ବ୍ୟାଗ ଦରକାର।
ଏମାନେ ସବୁ ତାଳଚେର ଢେଙ୍କାନାଳରୁ ଆସିଥିଲେ ବୁଲିବା ପାଇଁ, 54 ଜଣ। ସୋନମର୍ଗ, ଗୁଲମର୍ଗ, ବୈଷ୍ଣବ ଦେବୀ ଏଇସବୁ ବୁଲିଲେ, ଏବେ ଯାଉଛନ୍ତି। କାଲି ତାଙ୍କର ଟ୍ରେନ୍ ଅଛି। ମୋର ତ ଆଜି ଟ୍ରେନ୍ ଅଛି ରାତି 10:30ରେ।
ହେଲା ନା, ଆମେ ଜଷ୍ଟ ଥିଲୁ ଟିକେ ଅଳ୍ପ ବାଟରେ, ମାନେ ଏତିକି ଡିଷ୍ଟାନ୍ସ ଭିତରେ ଥିଲୁ।
ନ୍ୟୁ ଦିଲ୍ଲୀ ପହଞ୍ଚିଲୁ ଏବେ।
କିଛି କିଛି ସାମ୍ନା ସାମ୍ନି ବି ଦେଖାଗଲାନି।
କି ଆମେ ଆଉ ଦେଖିନୁ ପୁରା ଯେମିତି ବରଫ ଭଳିଆ କିଛି।
ନା ନା ନା, ଉପରୁ ଯୋଉ ପଥର ଏଇଟା ପଡିଲା, ଯୋଉ ଇଏ।
ପଥର ଆମେ କିଛି
ଆମେ ଯୋଉ ପଥର ଟିକେ ଟିକେ ଖସୁଥିଲା, ଆମେ ପଳେଇଲୁ।
ଟିକେ ଟିକେ ନୁହଁ, ପୁରା ଧୁମାକ ଧୁମାର ପଡିଲା। କିଛି ଆଉ ମୁଁ କହିଲି ଆଉ ଯିବାନି, ରହିଯିବା ଏଇଟା।
କେତେ ଲୋକ ଛିଡା ହେଇଛି ଦେଖ, କେତେ ଲୋକ ଛିଡା ହେଇଛି ଦେଖିଲ କି?
ହଁ।
ବାପରେ ବାପ!
ବିହାର ଯିବ।
15 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗିବ ଏବେ।
ଆମର ଇଏଟା
ରହିଥା ରହିଥା, ସେ ଓହ୍ଲେଇବା ଓହ୍ଲେଇ ତାର ସେଟା ଯାଇକି।
15 ନମ୍ବର ପ୍ଲାଟଫର୍ମ। ଲୋକ ଦେଖୁଛନ୍ତି କେତେ ଭିଡ଼, ଦେଖିପାରୁଥିବେ କେତେ ଲୋକ।
ଗେଟ୍ ସାମ୍ନାରେ ଠିଆ ହବ।
ଏଟାକୁ ବ୍ଲକ୍ କରୁଛ ନାଇଁ?
ପ୍ଲାଟଫର୍ମ ଲାଗୁଛି ଦେଖ, ଚାଲି ଚାଲି ପୁଣି ସବୁ ଯିବା। ହଉ। ଯିଏ ବେଶୀ ବେଶୀ ଲଗେଇଥାନ୍ତି ସବୁ। ଆରେ ବଞ୍ଚିଲି ମୁଞ୍ଚିଲି କେତେ ପୁଣି ପାଣି ବୋତଲ ଗୋଟେ ଯୋଡ଼େ।
ନା। ସାମ୍ନାରେ ରଥ ପଡୁଛି।
ଫାଇନାଲି ଆମେ ଏବେ ଦିଲ୍ଲୀ ପହଞ୍ଚିଲୁ। ଏବେ ଓହ୍ଲେଇବୁ ସବୁ। ଏମାନେ ବି ଓଡ଼ିଶାରୁ ଆସିଥିଲେ କାଶ୍ମୀର ବୁଲିବା ପାଇଁ।
ରହିବ ନା ଯିବ?
ପଳେଇବା।
ଆସ।